ଆତଙ୍କୀ ନଜରରେ ଟ୍ୱିନ୍ ସିଟି। ଅଭିଯୁକ୍ତ ରାଜୁ ମଣ୍ଡଳକୁ ଜେରା ପରେ ପୋଲିସ ହାତରେ ବଡ଼ ସୁରାକ। ଭୁବନେଶ୍ୱର, କଟକ ପରେ ଝାଡ଼ଖଣ୍ଡ ରାଞ୍ଚିରେ ଅଛି ଆଉ ଏକ ସିମ୍ ବକ୍ସ। ଖୁବ୍ ଶୀଘ୍ର ସେଠାରେ ଚଢ଼ାଉ କରିବ ସ୍ପେଶାଲ ଟିମ୍। ଷ୍ଟେସନ ବଜାର ଲିଙ୍ଗରାଜ ହୋଟେଲରେ ଛାନଭିନ୍। ନିୟମ ଉଲ୍ଲଂଘନ ନେଇ ହେବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଲୁଟେରାଙ୍କ ହଲ୍ଲାବୋଲ। ମାଲିକ ନଥିବା ବେଳେ ଶହୀଦନଗରର ଏକ ଆପାର୍ଟମେଣ୍ଟରେ ବୁଲାଇଲେ କଳାକନା। ସିସିଟିଭିରେ କଏଦ ହେଲା ଚୋରି ବେଳର ଦୃଶ୍ୟ। ପୋଲିସକୁ ଚକମା ଦେବାକୁ ଘରେ ସ୍ପ୍ରେ କରି ଚମ୍ପଟ। ଏପଟେ ଭଗବାନପୁରରେ ଖଣ୍ଡା ଓ ବନ୍ଧୁକ ଦେଖାଇ ପାର୍ସଲ ବିତରଣ ସଂସ୍ଥା କାର୍ଯ୍ୟାଳୟରୁ ଲୁଟ୍, ତଦନ୍ତ ଜାରି। ଜବରଦଖଲକାରୀଙ୍କ କବ୍ଜାରେ ରାଉରକେଲା ଇସ୍ପାତ ସହରାଞ୍ଚଳ ଜମି। ମାଫିଆ ଓ ଅଫିସରଙ୍କ ସଲାସୁତୁରାରେ ଚାଲିଛି କାରବାର। ମାଲାମାଲ ହେଉଛନ୍ତି ଦଲାଲ। ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଆର୍ଏସ୍ପି ନଗର ସେବା ବିଭାଗର ଆସିଷ୍ଟାଣ୍ଟ ମ୍ୟାନେଜର ପ୍ରକାଶ ଚନ୍ଦ୍ର ପଣ୍ଡା ନିଲମ୍ବିତ। କର୍ମଚାରୀଙ୍କୁ ବଦଳି ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଲାଗିବ ଏଆଇ କ୍ୟାମେରା ଓ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ। ମୋବାଇଲ ନେଲେ ଧରିବ ଅଟୋମେଟିକ୍ କ୍ୟାମେରା। ପ୍ରଶାସନ ପକ୍ଷରୁ ଟେଣ୍ଡର ଆହ୍ୱାନ ସହ ଜାଗା ଚିହ୍ନଟ। ସ୍ୱାଗତ କଲେ ସେବାୟତ। ପରମ୍ପରାକୁ ଗୁରୁତ୍ୱ ଦେଇ କାମ କରିବାକୁ ପରାମର୍ଶ। ଭଉଣୀଙ୍କୁ ମାରିଲା ଭାଇ। ରାକ୍ଷୀ ବାନ୍ଧିବାକୁ ବଡ଼ବାପା ଘରକୁ ଯାଇଥିଲା କୁନି ଝିଅ। ବ୍ରହ୍ମପୁର ବଡ଼ବଜାର ଜଗନ୍ନାଥ ବିହାରରେ ଚାଞ୍ଚଲ୍ୟ। ଫେରାର ବେଳେ ଦୁର୍ଘଟଣାରେ ଅଭିଯୁକ୍ତ ଆଶୁତୋଷ ଆହତ। ସେପଟେ ଅଯୋଧ୍ୟାନଗର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। କିନ୍ନର ସହ ମିଶି ବାପାକୁ ହତ୍ୟା କରିଥିଲା ପୁଅ। କୋର୍ଟ ଚାଲାଣ କଲା ପୋଲିସ। ବଜ୍ରପାତ ଅଘଟଣ ରୋକିବାକୁ ଅଣ୍ଟା ଭିଡ଼ିଲା ବନ ବିଭାଗ। ରାଜ୍ୟର ସମସ୍ତ ବନାଞ୍ଚଳରେ ଲାଗିବ ତାଳଗଛ। ସେପ୍ଟେମ୍ବର ଶେଷ ସୁଦ୍ଧା ବିଭିନ୍ନ ସ୍ଥାନରେ 19 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା। ପିସିସିଏଫ୍ଙ୍କ ସୂଚନା, ଜଙ୍ଗଲ ସୀମାରେ ଲାଗିଛି 10 ଲକ୍ଷ ଗୁଟୁମା। ପରିସୀମା ନିର୍ଣ୍ଣୟ ସହଜ ହେବା ସହ ହାତୀଙ୍କୁ ମିଳିବ ଖାଦ୍ୟ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିଲା ଭଉଣୀ। ଗଛରେ ରାକ୍ଷୀ ବାନ୍ଧିଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଲା ଭଉଣୀ ସୁଭଦ୍ରା। ଯବାନ ଓ ପୋଲିସ କର୍ମଚାରୀଙ୍କ ହାତରେ ରକ୍ଷାସୂତ୍ର ଦେଲେ ବ୍ରହ୍ମାକୁମାରୀ। ଡାକ୍ତରଙ୍କୁ ରାକ୍ଷୀ ବାନ୍ଧି ସୁରକ୍ଷା ପ୍ରତିଶ୍ରୁତି ନେଲେ ଛାତ୍ରୀ। ଆଜି ଶ୍ରାବଣ ମାସର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ଜଳଲାଗି କଲେ କାଉଡ଼ିଆ। କଟକରେ ବୋଲବମ୍ ଯାତ୍ରାରେ ଗଲେ କୁନି କୁନି ଶ୍ରଦ୍ଧାଳୁ। କାଠଯୋଡ଼ିର ପୁରୀ ଘାଟରୁ ଜଳ ଉଠାଇ ଝୋଲାସାହି ଶିବ ମନ୍ଦିର ଯାତ୍ରା। ସାମିଲ ହେଲେ ଅଭିଭାବକ ଓ ଗୁରୁ। ଝୋଲାସାହି କାଉଡ଼ିଆ ସଂଘ ପକ୍ଷରୁ ଅଭିନବ ଆୟୋଜନ।